2 ଦିନ 3 ରାଜ୍ୟ ଏବଂ 96 ଲୋକସଭା ଆସନରେ ପିଏମ୍ ମୋଦିଙ୍କ ତୋଫାନି ରାଲି। ମାର୍ଚ୍ଚ 1 ଏବଂ 2ରେ ପିଏମ୍ ମୋଦି ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ବିହାରରେ କାର୍ଯ୍ୟକ୍ରମ ରଖିଛନ୍ତି। ଏହି ଅବସରରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ତଥା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ପ୍ରଥମେ ଝାଡ଼ଖଣ୍ଡର ସିନ୍ଦ୍ରିରେ 35,700 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସିନ୍ଦ୍ରିରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ନିଶ୍ଚିତ ଭାବରେ ସିନ୍ଦ୍ରିରେ ସାର କାରଖାନା ଆରମ୍ଭ କରିବା ନେଇ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ମୋଦିଙ୍କ ଗ୍ୟାରେଣ୍ଟି ଥିଲା ଏବଂ ଆଜି ଏହି ଗ୍ୟାରେଣ୍ଟି ପୂରଣ ହୋଇଛି। ସେ ଏହାକୁ ଦେଶରେ ୟୁରିଆ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି। ଧନବାଦ ରାଲିରେ ପିଏମ୍ ମୋଦି କଂଗ୍ରେସ ଏବଂ ଜେଏମ୍ଏମ୍ ଉପରେ ବର୍ଷିଥିଲେ। କଂଗ୍ରେସ ଏବଂ ଇଣ୍ଡିଆ ଆଲାଏନ୍ସ ବିକାଶର ଶତ୍ରୁ ବୋଲି କହିଥିଲେ। କେବଳ ବିଜେପି ରାଜ୍ୟରେ ଦ୍ରୁତ ଗତିରେ ବିକାଶ ଆଣିପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଏବଂ ଜେଏମ୍ଏମ୍ ପରିବାରବାଦୀ ପାର୍ଟି ନିଜର କାରନାମା କରିବା ଜାଣିଛନ୍ତି, କିନ୍ତୁ ମୋଦି ସରକାର ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ନେଉଛନ୍ତି। ଆମେ ପୂର୍ବରୁ କୋଇଲା ଗଦା ହୋଇଥିବା ଦେଖିଥିଲେ, କିନ୍ତୁ ଝାଡ଼ଖଣ୍ଡରେ ଗଦା ଗଦା ଟଙ୍କା ପ୍ରଥମ ଥର ପାଇଁ ଦେଖିଲୁ ବୋଲି ଏଭଳି କିଛି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଥିରୁ ହିଁ ଆପଣ ବୁଝନ୍ତୁ ଯେ ବର୍ତ୍ତମାନ ସମୟରେ ଲୋକସଭା ନିର୍ବାଚନକୁ ନେଇ ବିଜେପି କିଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରୁଛି। ତେବେ 2 ଦିନ 3 ରାଜ୍ୟ ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ବିହାରର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଧନବାଦ ଏବଂ ସିନ୍ଦ୍ରିରେ ଜନସଭାକୁ ସମ୍ବୋଧିତ ସହିତ 35,700 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। କଂଗ୍ରେସ ଏବଂ ଜେଏମ୍ଏମ୍ ଉପରେ ବର୍ଷିଛନ୍ତି। ଦୁଇ ପରିବାରବାଦୀ ଦଳ ବିକାଶ ବିରୋଧୀ, ଜନବିରୋଧୀ ବୋଲି କହିଛନ୍ତି। ତା ସହିତ ସନ୍ଦେଶଖାଲି ପ୍ରସଙ୍ଗରେ ମମତା ସରକାରଙ୍କୁ ଘେରିଛନ୍ତି। କଣ ରହିଥିଲା ପୁରା ଘଟଣା ଦେଖନ୍ତୁ ଏଇ ରିପୋର୍ଟରେ।
ନରେନ୍ଦ୍ର ମୋଦି जिंदाबाद, नरेंद्र मोदी जिंदाबाद, मोदी जी को जय श्री राम।
ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब की बार, अब की बार।
ଇଣ୍ଡିଆ ମେଣ୍ଟକୁ ବିକାଶ ବିରୋଧୀ କହି ସମାଲୋଚନା।
ये 400 पार का नारा ऐसे ही नहीं लग रहा।
37,700 କୋଟିର ନୂଆ ଯୋଜନା ଘୋଷଣା।
भाजपा का मतलब है, भाजपा का मकसद है और वो है विकास, विकास, तेज विकास।
ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନବାଦ ଓ ସିନ୍ଦିରିରେ ଜନସଭାକୁ ସମ୍ବୋଧନ ସହ 35,700 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ଗରିବ ଓ ବିକାଶ ପାଇଁ କେନ୍ଦ୍ରର ଅନେକ ଯୋଜନାକୁ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ସରକାର ବିରୋଧ କରୁଥିବାରୁ ସେମାନଙ୍କୁ ଜନବିରୋଧୀ କହି ନିଶାନା କରିଛନ୍ତି।
2014 में मोदी ने इस प्रोजेक्ट को फिर से जिंदा करने की गारंटी दी थी। आज इस बिजली कारखाने से अनेकों घर रोशन हो रहे हैं। या उसके सहयोगी दल वो विकास के सबसे बड़े दुश्मन है।
କେନ୍ଦ୍ର ସରକାର ଗତ 10 ବର୍ଷ ଧରି ଝାଡ଼ଖଣ୍ଡର ବିକାଶ ପାଇଁ ଅନବରତ କାମ କରୁଛନ୍ତି। ବିଶେଷ କରି ଜନଜାତି, ଗରିବ, ଯୁବ ଓ ମହିଳା ବର୍ଗଙ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଝାଡ଼ଖଣ୍ଡରେ ବର୍ତ୍ତମାନ ମେଣ୍ଟ ସରକାର ରାଜ୍ୟ ବିକାଶ ତ ଦୂରର କଥା, ଆଦିବାସୀଙ୍କ ବିକାଶ ବଦଳରେ ସେମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବା ଦୁର୍ନୀତିରେ ବୁଡ଼ି ରହିଛନ୍ତି।
जेएमएम और कांग्रेस ने आदिवासियों को सिर्फ और सिर्फ वोट बैंक ही समझा है। झारखंड में इतने जनजातीय परिवार हैं, इतने प्रतिभाशाली नौजवान हैं, ये लोग उनको कभी आगे नहीं बढ़ाएंगे। ये इसलिए नहीं कर पाते क्योंकि परिवारवादी अपने ही परिवार की सोचते हैं।
ଧନବାଦର ସିନ୍ଦିରିରେ ସାର କାରଖାନାର ଉଦ୍ଘାଟନ କରିବା ସହ ମୋଦି ଗ୍ୟାରେଣ୍ଟିର ଭରସା ଉଦାହରଣ ଦେଇଛନ୍ତି।
2018ରେ ନିଜେ ଏହି କାରଖାନାର ଶିଳାନ୍ୟାସ କରିଥିଲେ, ଆଉ ଆଜିର ଦିନରେ ଉଦ୍ଘାଟନ ମଧ୍ୟ ନିଜେ କରିଛନ୍ତି। ଏହି କାରଖାନା ରାଜ୍ୟରେ ଅପାର ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सिंदरी उर्वरक कारखाने का लोकार्पण किया गया है। मैंने संकल्प लिया था कि सिंदरी के इस खाद कारखाने को जरूर शुरू करवाऊंगा। ये मोदी की गारंटी थी और आज ये गारंटी पूरी हुई है।
କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ଜାଣିଶୁଣି ବିରୋଧ କରି ଆସୁଛି ଇଣ୍ଡିଆ ମେଣ୍ଟ ସରକାର। ଶିଳ୍ପ ନଗରୀ ଧାନବାଦରେ ବହୁ ସଂଖ୍ୟାରେ ଗରିବ ଶ୍ରମିକମାନେ କାମ କରୁଥିବାରୁ ଗରିବମାନଙ୍କ ପାଇଁ ମୁକ୍ତ ରାସନ ଜାରି ରହିବ ବୋଲି କହିଛନ୍ତି।
कोरोना काल में हमने मुफ्त राशन की योजना शुरू की, लेकिन इंडी गठबंधन के लोग इसका भी विरोध कर रहे हैं। इंडी गठबंधन वाले चाहते हैं कि मुफ्त अनाज देने वाली योजना बंद कर दी जाए। आप मुझे बताइए भाई, गरीब के घर का चूल्हा जलता रहना चाहिए कि नहीं?
ଝାଡ଼ଖଣ୍ଡବାସୀଙ୍କୁ ପାନୀୟ ଜଳ ସୁବିଧା ଯୋଗାଇବା ପ୍ରସଙ୍ଗରେ କେନ୍ଦ୍ର ସରକାର ଅନବରତ ପ୍ରୟାସ କରୁଛି, କିନ୍ତୁ ଇଣ୍ଡିଆ ଗଠବନ୍ଧନ ସରକାର ରାଜ୍ୟରେ ଜଳ ଜୀବନ ମିଶନକୁ ସଫଳ କରାଇ ଦେଉନଥିବା ଉଦାହରଣ ରଖିଛନ୍ତି।
अब मोदी पानी की समस्या का समाधान करने में जुटा है, लेकिन यहां इंडी गठबंधन की सरकार इस काम को भी रोक रही है। इतने साल बाद भी झारखंड में जल जीवन मिशन का करीब करीब 50% काम पूरा नहीं हो पाया है।
Bureau report, News 7।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ରାଲିରେ ଟିଏମସି ଉପରେ ଖୁବ୍ ବର୍ଷିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ଲୋକସଭା ନିର୍ବାଚନରେ ଟିଏମସିର ଗର୍ବ ଭାଙ୍ଗିଯିବ ବୋଲି କହିଛନ୍ତି। ସନ୍ଦେଶଖାଲି ନେଇ ଖେଲା হবে ବୋଲି ମୋଦି ଚ୍ୟାଲେଞ୍ଜ ଦେଇଛନ୍ତି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା କାହିଁକି ଏଭଳି କହିଛନ୍ତି। ପଶ୍ଚିମବଙ୍ଗ ବିକଶିତ ହେଲେ ହିଁ ଭାରତର ବିକାଶ ହେବ, ଏଭଳି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ଆସନରେ ପଦ୍ମ ଫୁଟିବାର ଆବଶ୍ୟକତା ରହୁଛି। ଟିଏମସିର ଅହଙ୍କାର, ତା ପାଖରେ କିଛି ନିଶ୍ଚିନ୍ତ ସଂଖ୍ୟାର ଭୋଟ ବ୍ୟାଙ୍କ ଅଛି। ଏଥର ଲୋକସଭା ନିର୍ବାଚନର ସେହି ଅହଙ୍କାର ରହିବ ନାହିଁ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ସନ୍ଦେଶଖାଲି ମାମଲା ନେଇ ମମତା ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଆଜି ରାଜା ରାମମୋହନ ରାୟଙ୍କ ଆତ୍ମା କାନ୍ଦୁଛି, ମା ମାଟି ମାନୁଷ ଢୋଲ ପିଟା ଯାଉଥିବାର କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଟିଏମସି ସନ୍ଦେଶଖାଲିରେ ମହିଳାଙ୍କ ସହ ଯେଉଁ ଅତ୍ୟାଚାର ହୋଇଛି, ସବୁ ଚୋଟର ଜବାବ ଭୋଟରେ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଟିଏମସି ବେଙ୍ଗଲରେ ଅପରାଧ ଏବଂ ଦୁର୍ନୀତିର ନୂଆ ମଡେଲ ସୃଷ୍ଟି କରିଥିବାର କଥା ମଧ୍ୟ କହିଛନ୍ତି। ରାଜ୍ୟ ସରକାର ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି, ଅର୍ଥାତ୍ ଟିଏମସି ସରକାର ଅପରାଧୀଙ୍କୁ ଶରଣ ମଧ୍ୟ ଦେଉଥିବାର କଥା ସିଧାସଳଖ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଦଳରେ ଟିଏମସି ନେତା ମୋଟା ଅଙ୍କର ଅର୍ଥ ଆଦାୟ କରୁଛି। ଇଏ ହେଉଛି ବଡ଼ କଥା ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ପଶ୍ଚିମବଙ୍ଗକୁ ଯାଇ ଟିଏମସିର ନେତାଙ୍କୁ ଟାର୍ଗେଟ କରିବା ସହିତ ପୁରା ନିର୍ବାଚନର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗର ଲୋକସଭା ନିର୍ବାଚନରେ ଏଥର ଖେଳା হবে।